ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କୁ ଅନ୍ତିମ ବିଦାୟ। ଝାରସୁଗୁଡ଼ା ଗାନ୍ଧୀ ଛକସ୍ଥିତ ବିଜେଡି ଅଫିସରେ ପାର୍ଥିବ ଶରୀର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ, ପୁଷ୍ପମାଲ୍ୟ ଅର୍ପଣ। ଅପରାହ୍ନରେ ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମରେ ହେବ ଶେଷକୃତ୍ୟ। ଦୋହରାଇଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଜାନୁଆରୀ 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ। କୋଭିଡ କଟକଣା ଭିତରେ ଏସ୍ଓପି ମାନି ହେବ ପାଠପଢ଼ା। ଯିଏ ଚାହିଁବେ ଅନଲାଇନରେ ପଢ଼ିପାରିବେ। 2022ରେ ଠିକ୍ ସମୟରେ ହେବ ପରୀକ୍ଷା। ନୂଆ ବର୍ଷରୁ ନୂଆ ସଂସ୍କାର, ଆଉ ଅଫଲାଇନ୍ ନାହିଁ। ଏଣିକି ପରିବହନ ବିଭାଗର ସମସ୍ତ କାମ ହେବ ଅନଲାଇନରେ। ଡିଏଲ୍ ଠୁ ପରମିଟ୍ ସବୁକିଛି ଅନଲାଇନରେ କରାଯିବ। ମନ୍ତ୍ରୀ କହିଲେ, ଆଉ ରହିବନି ମିଡିଲ୍ ମ୍ୟାନଙ୍କ ହସ୍ତକ୍ଷେପ। ଆରଟିଓରେ 100% ଅନଲାଇନ୍ କାର୍ଯ୍ୟ। ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ମହାରାଷ୍ଟ୍ରରୁ ଆସିଲା ପ୍ରଥମ ମୃତ୍ୟୁ। ମୃତକ 52 ବର୍ଷୀୟ ବ୍ୟକ୍ତି, ହୃଦଘାତରେ ହୋଇଥିଲା ମୃତ୍ୟୁ। ସାମ୍ପଲ ପରୀକ୍ଷା ବେଳେ ଜଣାପଡ଼ିଲା ଓମିକ୍ରନ୍ ଆକ୍ରାନ୍ତ। ସେପଟେ ଦେଶରେ ହଜାରେ ଟପିଲା ସଂଖ୍ୟା। ଦିନକରେ 16,764 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ନୂଆବର୍ଷ ପୂର୍ବରୁ ନୂଆ ଡିଜିପି। ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଅପରାହ୍ନ 4ଟା 45ରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ। ଆଜି ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୂଆ ଡିଜିପି। ନମସ୍କାର, ବୁଲେଟିନ୍।